ପାରିବାରିକ କଳହର କରୁଣ ପରିଣତି, ସ୍ତ୍ରୀକୁ ପିଟିପିଟି ମାରିଦେଲା ସ୍ବାମୀ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅସୁରିଆ ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି କାଞ୍ଚନ ପରିଡ଼ା। ଅଭିଯୁକ୍ତ ସ୍ବାମୀ ରମାକାନ୍ତ ପରିଡ଼ାକୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ଅଭିଯୋଗ ଅନୁସାରେ ରମାକାନ୍ତ ବେଆଇନ ମଦ ବିକ୍ରି କରିବା ସହିତ ନିଶାରେ ସ୍ତ୍ରୀକୁ ମାରପିଟ କରୁଥିଲା। ଏପରିକି ଗାଁରେ ବିଭିନ୍ନ ସମୟରେ ଗଣ୍ଡଗୋଳ ମଧ୍ୟ କରୁଥିଲା। 7 ବର୍ଷ ତଳେ ଜଣେ ଯୁବକଙ୍କୁ ଭୁଜାଲିରେ ହାଣି ହତ୍ୟା କରି ଜେଲ୍ ଯାଇଥିଲା ଅଭିଯୁକ୍ତ। ପରେ ଜାମିନରେ ଆସି ମଧ୍ୟ ଅନେକ ସମୟରେ ମାରପିଟ କରୁଥିଲା। ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀକୁ ଠେଙ୍ଗାରେ ପିଟିପିଟି ହତ୍ୟା କରିଥିଲା ସ୍ୱାମୀ। ଗ୍ରାମବାସୀଙ୍କ ସୂଚନା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି।
ସକାଳେ ମୁଁ 7ଟା ବେଳେ ଆସିଲା ବେଳକୁ ଦେଖିଲା ବେଳକୁ ସେ ରମାକାନ୍ତ ପରିଡ଼ା ଯିଏ, ତାଙ୍କ ଘରେ ତାଙ୍କ ସ୍ତ୍ରୀ କାଞ୍ଚନ ପରିଡ଼ା ତାଙ୍କର ଅଲରେଡ଼ି ଡେଥ୍ ହେଇଯାଇଛି। କିନ୍ତୁ ଆମେ ଆସିକି ଦେଖିଲା ବେଳକୁ ରକ୍ତ ଛିଟା ତାଙ୍କ ଘର ଭିତରେ ପଡ଼ିଛି, ବାହାରେ ପଡ଼ିଛି ଏବଂ ରକ୍ତ ତାଙ୍କ ଦେହରେ ଲାଗିଛି, ତାଙ୍କ ପିଠି ଫାଟିଯାଇଛି ଏବଂ ସେ ଲୁଗାଟାକୁ କାଢ଼ିକି ଆଉ ଗୋଟେ ଲୁଗା ବଦଳେଇକି ତାକୁ ଶୁଆ ହେଇଛି। ରମାକାନ୍ତ ପରିଡ଼ା ମଦ ବିକ୍ରି କରେ। ତାକୁ ଗାଁ ସାରା ଲୋକ ସମସ୍ତେ ଅପୋଜ କଲା ପରେ ବି କାହାରି କଥା ମାନେ ନାହିଁ। ଆଗରୁ 7 ବର୍ଷ ପୂର୍ବରୁ ସେ ଗୋଟେ ମର୍ଡ଼ର କରିଥିଲା। ମଦ ବିକ୍ରି କରେ ବାରମ୍ବାର। ପରେ ପୁଲିସଙ୍କୁ ଆମେ ଜଣାଉ, ପୁଲିସ ଆସନ୍ତି, ତାକୁ ନେଇଯାଆନ୍ତି, 3-4 ଦିନ ପରେ ପୁଣି ଛାଡ଼ି ଦିଅନ୍ତି, ପୁଣି ଆସେ ମଦ ବିକ୍ରି କରେ। ଏବଂ ଏହି ପ୍ରକାର କରିକି ଯେତେବେଳେ ଅତ୍ୟଧିକ ସେ ମଦ ପିଏ, ତା ସ୍ତ୍ରୀକି ପିଟେ, ପିଟିକି ତା ସ୍ତ୍ରୀକି ପାଗଳା କରିଦେଇଥିଲା।
ଫୋନ୍ କଲା ଯେ ବାପା କ'ଣ ଫୋନ୍ କରୁଛନ୍ତି, ମା ଦେହ ଖରାପ, ଆଉ ତୁମେ ଟିକେ ଯାଇ ଦେଖିବ ତି। ହଁ, ଆମେ ସେଇଠୁ ଗାଡ଼ି ଧରିକି ଆଇଲେ। ଆସିଲେ, ଦେଖିଲା ବେଳକୁ ସେ ତଳେ ପଡ଼ିଛି ଯେ ସେ ଯେଉଁ ମାରିଛି ମୋ ଦିଅ ନଣଦେଇ, ସେ ଖଟ ଉପରେ ଶୋଇଛି, ଇଏ ତଳେ ପଡ଼ିଛି। ତାକୁ ନେଇକି ମୋ ଦିଅର ଉଠେଇକି ତାକୁ ଗୋଟେ ସଫା ପକେଇ ଶୋଇଲା, ଆଉ ଗୋଟେ ଲୁଗା ତାପରେ ଘେଡ଼େଇ ଦେଇଛି। ପିଟାପିଟି କରିଛି ଯେ ଏମିତି ତା ଦେହର ସବୁ ଚିହ୍ନ। ସେ ନିଶା ଖାଇକି ମାରପିଟି କରନ୍ତି। ସେ ଅନେକ ଥର ଆମ ଘରକୁ ପଳେଇ ଯାହା ପଳେଇ ସାର୍ ପାଗଳା କରିଦେଲେ।